କୋରାପୁଟ ସହରରେ ଏକ ବଡ଼ ଅଘଟଣ ଅଳ୍ପକେ ଟଳିଯାଇଛି। ଏକ ମାଲବାହୀ ଟ୍ରକର ବ୍ରେକ୍ ହଠାତ୍ ଫେଲ୍ ହୋଇଯିବାରୁ ଏହା ଏକ ଏଚ୍ପି ଗ୍ୟାସ ଏଜେନ୍ସି ଭିତରକୁ ମାଡ଼ି ଯାଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଟ୍ରକଟି ଛତିଶଗଡ଼ରୁ ବିଶାଖାପାଟଣା ଅଭିମୁଖେ ମାଲ ପରିବହନ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ନିୟନ୍ତ୍ରଣ ହରାଇଥିବା ଟ୍ରକଟି ରାସ୍ତା କଡ଼ରେ ଥିବା ଏଚ୍ପି ଗ୍ୟାସ ଏଜେନ୍ସି ଉପରକୁ ଚଢ଼ି ଯାଇଥିଲା। ଉକ୍ତ କୋଠାର ତଳ ମହଲାରେ ଗ୍ୟାସ ଏଜେନ୍ସି ଥିବାବେଳେ ଉପର ମହଲାରେ ଏଚ୍ଡିଏଫ୍ସି ବ୍ୟାଙ୍କ ସମେତ ବ୍ୟାଙ୍କର କାର୍ଯ୍ୟାଳୟ ରହିଛି। ଦୁର୍ଘଟଣା ସମୟରେ ବ୍ୟାଙ୍କକୁ ଆସିଥିବା ଗ୍ରାହକମାନେ ରାସ୍ତା କଡ଼ରେ ନିଜ ଗାଡ଼ି ରଖିଥିଲେ। ବ୍ରେକ୍ ଫେଲ୍ ହୋଇଥିବା ଟ୍ରକଟି ପ୍ରାୟ 15ରୁ ଅଧିକ ମୋଟର ସାଇକେଲକୁ ଧକ୍କା ଦେଇ ଚୁରମାର କରିଦେଇଥିଲା। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ପ୍ରାଣହାନି କିମ୍ବା ଗୁରୁତର ଆହତ ହେବାର ଖବର ମିଳିନାହିଁ। ତେବେ ଗ୍ୟାସ ଏଜେନ୍ସି ଉପରକୁ ଟ୍ରକ୍ ମାଡ଼ି ଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିଛି। ଦୁର୍ଘଟଣାର ପ୍ରକୃତ କାରଣ ଓ କ୍ଷୟକ୍ଷତିର ଆକଳନ ପାଇଁ ଅଧିକ ତଦନ୍ତ ଜାରି ରହିଛି।
ଦେଖନ୍ତୁ, ଯେହେତୁ ଆରଟିଓ ଅଫିସ ଛକଠାରୁ ଯେଉଁ ଡାଉନଟି ଆମର କୋରାପୁଟ ସହର ଭିତରକୁ ପ୍ରବେଶ କରୁଛି, ସେ ସହରରେ ପ୍ରତ୍ୟେକ 2 ମାସ 3 ମାସରେ ଗୋଟେ ସଡ଼କ ଦୁର୍ଘଟଣା ଘଟୁଛି, କେଉଁ ଗାଡ଼ିର ବ୍ରେକ୍ ଫେଲ୍ ହେଉଛି। ତ ଆପଣମାନେ ଜାଣିଥିବେ ଯେ 3 ମାସ 6 ମାସ ତଳେ ମଧ୍ୟ ସେମିତି ଗୋଟେ ଗାଡ଼ିଟେ ବ୍ରେକ୍ ଫେଲ୍ ହେଇକିନା ଏଇଠି ଭାରସାମ୍ୟ ହରାଇଥିଲା। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଏଇଠି ଉପସ୍ଥିତ ଥିବା ଏଇ ଯେଉଁ କମ୍ପ୍ଲେକ୍ସର ସମସ୍ତ ବ୍ୟାଙ୍କ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏବଂ ସମସ୍ତ ସଚେତନ ନାଗରିକମାନଙ୍କୁ ମଧ୍ୟ କିଭଳି ଭାବରେ ଏଇଠୁ ଦୂରେଇ ରହିବେ ଏବଂ ସଚେତନ ସହିତ ରହିବାକୁ ପଡ଼ିବ। କାରଣ ଏଇ ଯେଉଁ ରାସ୍ତାଟି ଗହଳି ହେଉଛି ଆଉ ବହୁତ ଏଠି ଦୁର୍ଘଟଣା ଘଟୁଛି, ଯଦ୍ୱାରା କି ବର୍ତ୍ତମାନ ଦେଖିବେ 10ରୁ 15ଟି ବାଇକ୍ ମଧ୍ୟ ସେଇ ଗାଡ଼ି ତଳେ ଚାପି ହେଇକି ରହିଯାଇଛି। ଏବଂ ଭାଗ୍ୟ ଭଲ, ଭଗବାନଙ୍କର ଆଶୀର୍ବାଦ ଯେ ଏଇଠି ରାସ୍ତା କଡ଼ରେ କୌଣସି ଲୋକ ନଥିଲେ, ନହେଲେ ତ ବହୁତ ମଧ୍ୟ ସମ୍ଭାବନା ଥିଲା ଲୋକଙ୍କର ପ୍ରାଣହାନି ହେବାର। ଦେଖନ୍ତୁ, ବାଇପାସ୍ ପାଇଁ ଆମେ ସରକାରଙ୍କୁ ମାନେ ରିକ୍ୱେଷ୍ଟ କରିଥିଲୁ ଏବଂ କିଛି ଦିନ ତଳେ ମଧ୍ୟ ବାଇପାସର ମିଟିଂ ହେଇଥିଲା। ମାନ୍ୟବର ବିଧାୟକ ମଧ୍ୟ ଥିଲେ। ସମସ୍ତଙ୍କର ଉପସ୍ଥିତିରେ, ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବାଇପାସର ମଧ୍ୟ ଫାଇନାଲ ହେଇଥିଲା ବୋଲି ଆମକୁ କୁହାଯାଇଥିଲା। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ବାଇପାସଟି ତୁରନ୍ତ ନିର୍ମାଣ କରାଯାଉ, ଯଦ୍ୱାରା କି ଭାରିଯାନ ସହର ମଧ୍ୟକୁ ପ୍ରବେଶ ନ କରିକିନା ବାଇପାସ୍ ଦେଇ ଗତି କରୁ। କାରଣ ସହରଟି ଦିନକୁ ଦିନ ବହୁତ ଗହଳି ଚହଳି ରହୁଛି, ଯଦ୍ୱାରା ଏମିତି ଦୁର୍ଘଟଣା ଘଟିଲେ ଧନହାନି ସହିତ ମଧ୍ୟ ପ୍ରାଣ ଯିବାର ସମ୍ଭାବନା ରହିଛି।
ଦୁର୍ଘଟଣା ବର୍ତ୍ତି ନାହାନ୍ତି, ଜୀବନ ନଷ୍ଟ ହେଇନି, କିନ୍ତୁ ଧନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ପ୍ରାୟ 20 20 ମୋଟରସାଇକେଲ ନଷ୍ଟ ହେଇଛି। ଜୀବନ ଉପରେ, ଜୀବିକା ଉପରେ ସମ୍ପୂର୍ଣ୍ଣ ଭାବରେ ବାଧା ପ୍ରାପ୍ତ ହେଇଛି। ଶହ ଶହ ସଂଖ୍ୟାରେ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଲୋକ ରହୁଥିଲେ। ଆଉ ଭାଗ୍ୟବଶତଃ ଆଜି କୌଣସି ଲାଇନ୍ ନଥିଲା। ଏଭଳିଆ ଏକ ଦୁର୍ଘଟଣା ଏକ ଛୋଟ ଦୁର୍ଘଟଣା ନୁହେଁ। କୋରାପୁଟରେ ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି। ମେଡ଼ିକାଲ କଲେଜ ରହିଛି, ବିଭିନ୍ନ ଅନୁଷ୍ଠାନ ରହିଛି, ଶିଳ୍ପାନୁଷ୍ଠାନ ରହିଛି, ବ୍ୟବସାୟୀର ପେଣ୍ଠସ୍ଥଳୀ, ବିଭିନ୍ନ ପ୍ରକାର ହଜାର ହଜାର ଲୋକ କୋରାପୁଟ ଜିଲ୍ଲାରେ ଯେତେବେଳେ ସଦର ମହକୁମା ଆସୁଛନ୍ତି, ଏହି ସମୟରେ କୋରାପୁଟରେ ଗୋଟେ ବାଇପାସ୍ ନାହିଁ। କୋରାପୁଟର ଏଇ ରାସ୍ତା ଦେଇକରି ଆପଣଙ୍କର ବିଶାଖାପାଟଣାକୁ ସଂଯୋଗ ହେଉଛି, ଏ ରାସ୍ତା ଦେଇକରି ଜଗଦଲପୁରକୁ, ଛତିଶଗଡ଼କୁ ସଂଯୋଗ ହେଉଛି, ଏ ରାସ୍ତା ନବରଙ୍ଗପୁର, ଉମରକୋଟ, ରାୟଗଡ଼ ଚାରିଆଡ଼େ ସଂଯୋଗ ହେଉଥିବ। ଏଇ ସଂଯୋଗ ହେଉଥିବା ମୁଖ୍ୟ ରାସ୍ତା ଭିତରେ ଏଭଳିଆ ବ୍ୟାଙ୍କ ଗୁଡ଼ାକ ନିଜର ପାର୍କିଂ ନ କରି ରାଜରାସ୍ତା ଉପରେ ପାର୍କିଂ କରିବା କୋଉଠି ନା କୋଉଠି ଗୋଟିଏ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପୁଣି ଆମେ ସଦାସର୍ବଦା ସରକାରଙ୍କ ପାଖରେ ନିବେଦନ କରିଛୁ, ସରକାରଙ୍କ ପାଖରେ ଗୁହାରି କରିଛୁ ଯେ ବାଇପାସ୍ କୋରାପୁଟରେ ଆବଶ୍ୟକ ଅଛି। ସରକାର କୌଣସି ମାତ୍ରାରେ ୟାକୁ ଧ୍ୟାନ ଦେଉନାହିଁ। ଯେହେତୁ ବର୍ଷକ ଭିତରେ ତିନି ତିନିଟି ବଡ଼ ବଡ଼ ଦୁର୍ଘଟଣା ଘଟିଲାଣି, ସରକାର ଆଉ ଧନ ଜୀବନ ନଷ୍ଟ କେତେ ହେଲେ ସରକାର ଏଥିରେ ତେଜିବ? ତେଣୁ ସରକାରକୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଯଦି ଏଇ ସପ୍ତାହ ମଧ୍ୟରେ ଯଦି ଘୋଷଣା ନ କରନ୍ତି ବାଇପାସ୍ ପାଇଁ, ନିଶ୍ଚିତ ଭାବରେ ଦଳ ତରଫରୁ ଆନ୍ଦୋଳନର ଡାକରା ଦିଆଯିବ। ଏଥିରେ ସମସ୍ତଙ୍କର ସହଯୋଗ ରହିବ। ମୁଁ ଆଶା କରୁଛି ସରକାର ତିନିଟି ଦୁର୍ଘଟଣା ପରେ ସଜାଗ ହେବାର ଆବଶ୍ୟକ ରହିଛି। ଯେହେତୁ ଜୀବନ ଯାଇନି ମାନେ ବଡ଼ ଦୁର୍ଘଟଣା ହେଇନି, ଏ ଭାବନାଟା କୋଉଠି ନା କୋଉଠି ଗୋଟେ କୁମାନସିକତା। ଯେତେ ନଷ୍ଟ ହେଇଛି, ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ଏ ରାସ୍ତାରେ ଛୋଟ ଛୁଆ ଚାଲି ଯାଉଛନ୍ତି, ଆଉ ସ୍କୁଲର ଗ୍ରୀଷ୍ମ ଛୁଟି ହେଇଛି, ନହେଲେ 4ଟା ସମୟରେ ଏ ଜାଗାରେ ପ୍ରାୟ ଶହ ଶହ ଛାତ୍ରଛାତ୍ରୀ ଚାଲିକି ଯାଉଥିଲେ। ତେଣୁ କାହାର ଭବିଷ୍ୟତ ସାଥିରେ ଆମେ ଖେଳ କରୁଛେ? ତେଣୁ କୋଉଠି ନା କୋଉଠି ସରକାର ଯେଉଁ କୋରାପୁଟ ପ୍ରତି ତାଙ୍କର ଯେଉଁ ଆନ୍ତରିକତା ରହିବା ଦରକାର, ସେ ଆନ୍ତରିକତା ରହୁ। ଜୀବନ ବଞ୍ଚି ଯାଇଛି, ବହୁତ ଭଲ କଥା, କିନ୍ତୁ ଧନ ଆମେ ନଷ୍ଟରୁ ରଖିପାରିଲେ ନାହିଁ। ଗୁଡ଼ାଏ ମୋଟରସାଇକେଲ ବହୁତ ଲୋକ କରଜ କରିକି, ଧାର କରିକି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକି ଗାଡ଼ି କିଣିଥିଲେ ଏବଂ ଗୋଟେ ମରଣ ମୁହଁରୁ ସେମାନେ ବଞ୍ଚି ଆସିଛନ୍ତି। ତେଣୁ ଏଥିରେ ମଧ୍ୟ ଯଦି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବେ ନାହିଁ, ଜିଲ୍ଲା ପ୍ରଶାସନ ଯଦି ଆପରେ ମଧ୍ୟ ଯଦି ତ୍ରୁଟି କରିବ, କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀମାନେ କୋରାପୁଟ ଜିଲ୍ଲାରେ ରହି ମଧ୍ୟ ଲୋକଙ୍କ ପାଇଁ କିଛି ଆବଶ୍ୟକ ନାହିଁ।
କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।